ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଭାରତ ସ୍ପେନ୍ ମୁକାବିଲା। ଉଭୟ ଦେଶ ଭିତରେ ଏପର୍ଯ୍ୟନ୍ତ ଖେଳାଯାଇଛି 30ଟି ମ୍ୟାଚ୍, ଯେଉଁଠି ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ 11ଟି ଜିତିଛି ସ୍ପେନ୍। 6ଟି ମ୍ୟାଚ୍ ରହିଛି ଅମୀମାଂସିତ। ଗତବର୍ଷ ହକି ପ୍ରୋ ଲିଗ୍ରେ ଉଭୟ ଦେଶ ଭିତରେ ଶେଷ ମୁକାବିଲା ହୋଇଥିଲା, ଯେଉଁଥିରେ ପରାଜିତ ହୋଇଥିଲା ଭାରତ। ଏବେ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ରହିଛି ଭାରତୀୟ ଦଳ। ସାମ୍ବାଦିକ ସମ୍ମିଳନୀରେ ବିଶ୍ୱକପ୍ ଟାଇଟଲ ଜିତିପାରିବୁ ବୋଲି କହିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ଏହାସହ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ପ୍ରଶଂସା କରିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ଅଭିଯାନ ଆରମ୍ଭ କରିବା ନେଇ ଉତ୍ସାହିତ ଅଛି ପୁରା ଟିମ୍ ଇଣ୍ଡିଆ।
प्रो लीग के मैचेस देखें तो बहुत अच्छे रहे हमारे और स्पेन के साथ। तो प्लानिंग यही है कि जो हम कंटिन्यू करते आ रहे हैं, अच्छा करते आ रहे हैं, जो हमारा स्ट्रक्चर है, जो हमारी प्लानिंग है, उसको कंटिन्यू रखें। बट सेम अदर साइड के जो ओपोनेंट्स को है उसको कैसे रीड करना है, एंड हमारे पास काफ़ी टाइम था, हमने अच्छा उनको एनालाइज किया है, जो हमारी मीटिंग्स होती हैं। 4 साल के बाद एक मेजर टूर्नामेंट आता है वर्ल्ड कप, तो जब हम प्लेयर्स भी बात करते हैं तो हमें पता है कि कितना इंपॉर्टेंट है हमारे लिए, और होम क्राउड इंडिया में होना एक एडवांटेज होती है। इसके बाद हमें नहीं पता कि हम कब खेलेंगे इंडिया में, बट आपको एक ही चांस मिलता है 4 साल में। लास्ट ईयर के जितनी परफॉर्मेंस देखी जाए तो टीम बहुत अच्छा करती आ रही है, तो एक्सपीरियंस भी है, फिट भी है, सारा कुछ है, बट राइट मोमेंट यही है कि डे फर्स्ट मैच से हम अपना फोकस रखें एंड जो हमारा प्लान है उसको अच्छे से फोकस रखें, अपने दिमाग में रखें कि हाँ ये हमारी रिस्पॉन्सिबिलिटी है और उसके अकॉर्डिंगली जाएंगे तो एक अच्छी अपॉर्चुनिटी है कि हम इस वर्ल्ड कप में जीत सकते हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା। ସୁଶାନ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଭାରତର କାଲି ପ୍ରଥମ ମ୍ୟାଚ୍ ଏବଂ ଗତବର୍ଷ ହକି ପ୍ରୋ ଲିଗ୍ରେ ଯେଉଁ ଟିମ୍ଠୁ ହାରିଥିଲା ଟିମ୍ ଇଣ୍ଡିଆ, ସେଇ ଟିମ୍ ସହିତ ଫର୍ଷ୍ଟ ମ୍ୟାଚ୍ ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିବ ଟିମ୍। କ'ଣ ଲାଗୁଛି ଆପଣଙ୍କୁ, କେମିତି ପ୍ରଦର୍ଶନ ରହିବ ଟିମ୍ର, ସୁଶାନ୍ତ ବେହେରା?
ନିଶ୍ଚିତ, ଯେହେତୁ ଆପଣ ଦେଖିବେ ପ୍ରୋ ଲିଗ୍ରେ ଲାଷ୍ଟ ମ୍ୟାଚ୍ ଖେଳିଥିଲା ନଭେମ୍ବର 6 ତାରିଖରେ କଳିଙ୍ଗ ଷ୍ଟାଡିୟମରେ, ଯୋଉଟା କି ଆପଣଙ୍କର ସୁଟ୍ ଆଉଟ୍ କୁ ଯାଇଥିଲା ଏବଂ ସୁଟ୍ ଆଉଟରେ ଭାରତ ପରାଜିତ ହେଇନଥିଲା, ଭାରତ ସେଠି ବିଜୟ ଲାଭ କରିଥିଲା। ତେଣୁ ତା ପୂର୍ବ ମ୍ୟାଚରେ ଭାରତ ପରାଜିତ ହେଇଥିଲା, ଯୋଉଟା କି ଆପଣଙ୍କର 3-2 ଗୋଲରେ। ତେଣୁ ପ୍ରୋ ଲିଗ୍ର ନେକ୍ସଟ ସେକେଣ୍ଡ ମ୍ୟାଚରେ ଭାରତ ବିଜୟ ଲାଭ କରିଥିଲା ଏବଂ ଭାରତ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ମୁଁ ଏଠି ଗୋଟେ ଜିନିଷ କହିବି, ଭାରତ ଯେହେତୁ ଗୋଟେ ୟଙ୍ଗ ଟିମ୍ ନେଇକରି ଓହ୍ଲେଇଛି, ଯୋଉଥିରେ କି 6-6 ଜଣ ପ୍ଲେୟର ଯୋଉମାନେ କି ନୂଆ ଡେବ୍ୟୁ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ କପ୍, ସେଥିରେ ଓଡ଼ିଶାର ନୀଲମ ସଞ୍ଜୀବ ଖେସ୍ ମଧ୍ୟ ଅଛନ୍ତି ଏବଂ ଗୋଲକିପର କୃଷ୍ଣନ ବାହାଦୁର ପାଠକ ମଧ୍ୟ ଅଛନ୍ତି। ଏବଂ ଯଦି ଆପଣ ଫରୱାର୍ଡ ଖେଳାଳି ଦେଖିବା, ଯିଏକି 3Dରେ ସ୍କିଲ୍ ନମ୍ବର 1 ଅଛନ୍ତି ଭାରତର, ସେ ହେଉଛନ୍ତି ସୁଖଜିତ ସିଂ। ତେଣୁ ଏମାନଙ୍କୁ ନେଇକି ଯୋଉ ଭାରତ ଗୋଟେ ଷ୍ଟ୍ରାଟେଜି ବନେଇଛି ନୂଆ ଖେଳାଳିମାନଙ୍କୁ ନେଇକିରି, ତେଣୁ ନିଶ୍ଚିତ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଗ୍ରାହମ ରିଡ୍ କୋଚ୍ ଏବଂ ହରମନପ୍ରୀତ କ୍ୟାପ୍ଟେନ। ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ କପ୍ରେ ହରମନପ୍ରୀତ କ୍ୟାପ୍ଟେନସିପ୍ ନେଇଛନ୍ତି, ଉପ ଅଧିନାୟକ ଅମିତ ରୋହିତ ଦାସ ଅଛନ୍ତି। ଆମ ପାଖରେ ସବୁଠୁ ବଡ ଅପରଚ୍ୟୁନିଟି ଅଛି ଯେ ଆମ ପାଖରେ ଭଲ ଡ୍ରାଗ୍ ଫ୍ଲିକର, ଯଦି ରୂପେନ୍ଦର ପାଲ ସିଂଙ୍କ ପରେ ଯଦି କିଏ ଡ୍ରାଗ୍ ଫ୍ଲିକର ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ହରମନପ୍ରୀତ ସିଂ, ଏବଂ ତା ସହିତ ଆପଣଙ୍କର ଅମିତ ରୋହିତ ଦାସ ମଧ୍ୟ ଡ୍ରାଗ୍ ଫ୍ଲିକର, ଏବଂ ତା ସହିତ ନୀଲମ ସଞ୍ଜୀବ ଖେସ୍ ମଧ୍ୟ ଡ୍ରାଗ୍ ଫ୍ଲିକର। ଆପଣ ଦେଖିଥିବେ ଯେ ଲାଷ୍ଟ ଅଲିମ୍ପିକରେ ଯେତେବେଳେ ମେଡାଲ ଆଣିଥିଲା ଭାରତୀୟ ଦଳ, ସେତେବେଳେ ବହୁତ ବଡ ଭୂମିକା ଗ୍ରହଣ କରିଥିଲେ ଅମିତ ରୋହିତ ଦାସ, ଯାହାଙ୍କ ଉପରେ ସାରା ବିଶ୍ୱର ନଜର ଅଛି। ଅମିତ ରୋହିତ ଦାସ ହେଉଛନ୍ତି ୱାର୍ଲଡର ବେଷ୍ଟ ରସର। ତେଣୁ ଯୋଉଠି ବେଷ୍ଟ ରସର ଯୋଉଠି ଆମ ପାଖରେ ଅଛନ୍ତି, ନିଶ୍ଚିତ ଆମ ପାଖରେ ଗୋଟେ ଦକ୍ଷତାପୂର୍ଣ୍ଣ ରସର ଅଛନ୍ତି। ଏବଂ ସେକେଣ୍ଡ ରସର ହଉଛନ୍ତି ମନପ୍ରୀତ ସିଂ, ଯିଏକି ମାନେ ଆଗରୁ ଅଧିନାୟକ କରୁଥିଲେ, ଏବେ ମାନେ ମିଡଫିଲ୍ଡ ହିସାବରେ ସେ ପଡିଆରେ ରହିବେ ଏବଂ ତାଙ୍କର ଭଲ ପ୍ରଦର୍ଶନ ଜାରି ରଖିବେ। ତେଣୁ
ମୋଟାମୋଟି ଯୋଉ ଟିମ୍ କଥା ଆପଣ କହୁଛନ୍ତି, 6 ଜଣ ନୂଆ ମେମ୍ବର ଅଛନ୍ତି ଟିମ୍ରେ, ନୂଆ ଖେଳାଳି, ଇଏ ଗୋଟେ ବାଲାନ୍ସ ଟିମ୍ ବୋଲି ଆପଣ କହିବେ କି? ଯଦି ପ୍ରଦର୍ଶନ ୱାଇଜ୍ ଦେଖିବା, ଗୋଟେ ବାଲାନ୍ସ ଟିମ୍ କି, ଏବଂ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି, ସେମାନଙ୍କଠୁ କ'ଣ ଆଶା କରାଯାଇପାରେ ସୁତ ବେହେରା?
ନିଶ୍ଚିତ, ଦେଖନ୍ତୁ, ମୁଁ ଏବେ ଟିକେ ଆଗରୁ ଯାହା କଥା କହୁଥିଲି ଯେ ଅମିତ ରୋହିତ ଦାସ ହେଉଛନ୍ତି ୱାର୍ଲଡର ଗୋଟେ ବେଷ୍ଟ ରସର। ତେଣୁ ବେଷ୍ଟ ରସର ଯେହେତୁ ଆମ ପାଖରେ ଅଛନ୍ତି, ନୀଲମ ସଞ୍ଜୀବ ଖେସ୍ ଯେହେତୁ ଜଣେ ଡିଫେଣ୍ଡର ଏବଂ ଜଣେ ଭଲ ମିଡଫିଲ୍ଡର ଏବଂ ଲେଫ୍ଟ ୱିଙ୍ଗସରେ ତାଙ୍କର ମୁଭମେଣ୍ଟ ବହୁତ ବଢିଆ ରୁହେ। ତେଣୁ ଲେଫ୍ଟ ୱିଙ୍ଗସଟା ବେଳେବେଳେ ଆପଣ ଦେଖିଥିବେ, ଯେତେ ବି ମ୍ୟାଚ୍ ହେଇଛି ଭାରତ ୟୁରୋପିଆନ କଣ୍ଟ୍ରି ସହିତ, ତେଣୁ ଆମର ଲେଫ୍ଟ ୱିଙ୍ଗସରେ ହିଁ ବେଶୀ ଆଟାକିଂ ହୁଏ ଏବଂ ଲେଫ୍ଟ ୱିଙ୍ଗସରେ ଆଟାକିଂ ହେଇକରି ହିଁ ଆମେ ଗୋଲ ବରଣ କରିଥାଉ। ତେଣୁ ଯେହେତୁ ଲେଫ୍ଟ ୱିଙ୍ଗସରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ନୀଲମ ସଞ୍ଜୀବ ଖେସ୍, ତେଣୁ ତାଙ୍କୁ ସେଇଭଳି ଟୁର୍ଣ୍ଣାମେଣ୍ଟକୁ ମାନେ ୱାର୍ଲଡ କପ୍ ପାଇଁ ତାଙ୍କୁ ଚୟନ କରାଯାଇଛି।
ଏବଂ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଭାରତୀୟ ଦଳ ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ବାଲାନ୍ସ ଦଳ ୱାର୍ଲଡ କପ୍ରେ ବାହାରି ମାନେ ଆସୁଛନ୍ତି ଏବଂ ମନୋବଳ ସୁଦୃଢ ଅଛି। ଆଉ ଭାରତୀୟ ଦଳ ସବୁବେଳେ କ୍ରାଉଡ ଭିତରେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଆପଣ ଦେଖିଥିବେ, କଳିଙ୍ଗ ଷ୍ଟାଡିୟମରେ 12,000 ଦର୍ଶକ ଭିତରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଯେହେତୁ କ୍ରାଉଡରେ ୟୁରୋପିଆନ କଣ୍ଟ୍ରି କୋଉଠି ନା କୋଉଠି ଟିକେ ବାଲାନ୍ସ ମାନେ ମେଣ୍ଟେନ କରିପାରନ୍ତିନି, ଯୋଉଟା କି ପରାଜୟ ବରଣ କରନ୍ତି, ଯାହାକି କ୍ରାଉଡ ସପୋର୍ଟ କରେ ଭାରତୀୟ ଦଳକୁ।
ଇଏ ସୁତ ବେହେରା, ବିର୍ସା ମୁଣ୍ଡା ଷ୍ଟାଡିୟମରେ ତ କ୍ରାଉଡ ଆହୁରି ଅଧିକ ରହିବ, ଇଏ ଭରପୁର ସପୋର୍ଟ ମିଳିବ ନିଶ୍ଚିତ ରୂପେ, ଯେହେତୁ ହୋମ ଗ୍ରାଉଣ୍ଡରେ ଖେଳୁଛି ଭାରତ। କିନ୍ତୁ ନୂଆ ଷ୍ଟାଡିୟମ, ଟିମ୍ ଯେମିତି କ୍ୟାପ୍ଟେନ୍ କହିଛନ୍ତି ହରମନପ୍ରୀତ ସିଂ ଯେ ସେମାନେ ଉତ୍ସାହିତ, ନୂଆ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ କରିବେ, କିନ୍ତୁ ନୂଆ ଷ୍ଟାଡିୟମରେ ପ୍ରଥମ ଥର ମ୍ୟାଚ୍ ଖେଳିବା ଇଏ କୋଉଠି ନା କୋଉଠି ଗୋଟେ ପ୍ଲସ୍ ପଏଣ୍ଟ ହେବ ନା କ'ଣ ଲାଗୁଛି ଆପଣଙ୍କୁ? ଟିକେ ଡିଫିକଲ୍ଟ ହେଇପାରେ କି ସୁତ ବେହେରା?
ନା, ଏକଦମ ପ୍ଲସ୍ ପଏଣ୍ଟ। ମାନେ ଆମେ ଯଦି ଆମର ବଲ୍ ପୋଜିସନ ଆମ ପାଖରେ ରଖିବା, ଆମର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାର୍ଡ ନବା ନାହିଁ।
ଓକେ।
ବେଳେ ବେଳେ କଣ ହୁଏ ନା, ଲାଷ୍ଟ ମାନେ କ୍ୱାର୍ଟରରେ ଲାଷ୍ଟ 2 ମିନିଟ୍ସରେ ଦେଖିବେ ଇଣ୍ଡିଆନ ଟିମ୍ ବହୁତ ଗ୍ରୀନ କାର୍ଡ ନେଇକି ବାହାରକୁ ପଳାନ୍ତି, ଯୋଉଟା କି ଆମ ପାଇଁ ଗୋଟେ ମାଇନସ ପଏଣ୍ଟ ହୁଏ।
ହୁଁ ହୁଁ
ଏବଂ ଲାଷ୍ଟ 2 ମିନିଟ୍ସରେ ଇଣ୍ଡିଆ ବେଳେ ବେଳେ ମ୍ୟାଚ୍ ନିଜ ହାତରୁ ମାନେ ହରେଇ ଦିଅନ୍ତି। ତେଣୁ ପ୍ରତିପକ୍ଷ ଦଳ ଲାଷ୍ଟ 2 ମିନିଟ୍ସରେ କୋଉଠି ନା କୋଉଠି ଡି ବକ୍ସ ଭିତରେ, ସେଣ୍ଟର ଭିତରେ ମାନେ ପେନାଲ୍ଟି କର୍ଣ୍ଣର ନିଅନ୍ତି, ଯାହାଦ୍ୱାରା କି ଆମକୁ ଅସୁବିଧା ହୁଏ।
ହୁଁ
ତେଣୁ ତା ପ୍ରତି ବହୁତ ଯତ୍ନବାନ ଅଛନ୍ତି ଭାରତୀୟ ଦଳ। ଗ୍ରାହମ ରିଡ୍ ତା ଉପରେ ବହୁତ କାମ କରିଛନ୍ତି। ଯଦି ଗ୍ରାହମ ରିଡ୍ ଜଣେ ଦକ୍ଷ କୋଚ୍, ଯାହାଙ୍କ ଦ୍ୱାରା ଆମେ ପାଇଛନ୍ତି କମନୱେଲ୍ଥ ମେଡାଲ ପାଇଛନ୍ତି, ସିଲଭର ମେଡାଲ, ଏବଂ ଅଲିମ୍ପିକରେ, ଲାଷ୍ଟ ଅଲିମ୍ପିକରେ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଦଳ ପାଖରେ ଗୋଟେ ଦକ୍ଷତାପୂର୍ଣ୍ଣ ଦଳ, ଶୃଙ୍ଖଳିତ ଦଳ ପଡିଆକୁ ଓହ୍ଲେଇଛନ୍ତି। ତେଣୁ ଆମେ ଆଶାବାଦୀ ଯେ ଭାରତୀୟ ଦଳ ନିଶ୍ଚିତ ପୋଡିୟମ ଫିନିଶ କରିବ, ସ୍ପେନ ପାଖରୁ ତାର ବିଜୟ ଅଭିଯାନ ଆରମ୍ଭ କରିବ। ତେଣୁ ସ୍ପେନକୁ ହରାଇବା ପାଇଁ ଆମ ପାଖରେ ଅନେକ ଦକ୍ଷତା ଅଛି। ମାନେ ବିଶେଷ କରି ମୁଁ କହିବି,
ସୁତ ବେହେରା, ରଣନୀତି କ'ଣ ହେବା ଆବଶ୍ୟକ? ଯେମିତି ଆପଣ କହୁଛନ୍ତି, ଯଦି ରେକର୍ଡକୁ ଦେଖିବା କୋଉଠି ନା କୋଉଠି ଭାରତ ଆଗରେ ଅଛି। ସ୍ପେନ୍ ଏବଂ ଭାରତ ଭିତରେ ଯେତିକି ମ୍ୟାଚ୍ ହେଇଛି ଭାରତ ଆଗରେ ଅଛି, 13ଟି ମ୍ୟାଚ୍ ଜିତିଛି, ସ୍ପେନ୍ 11ଟି ଜିତିଛି। କିନ୍ତୁ କ'ଣ ରଣନୀତି ରହିବା ଆବଶ୍ୟକ? ଯେମିତି ଆପଣ କହୁଛନ୍ତି ଫର୍ଷ୍ଟ ମ୍ୟାଚ୍ ଜିତିବା ବହୁତ ଇମ୍ପୋର୍ଟାଣ୍ଟ, ଯଦି କନଫିଡେନ୍ସ ଲେଭେଲକୁ ଆଗକୁ ବଢ଼ିବାର ଅଛି, ତ କ'ଣ ବିଶେଷ ରଣନୀତି ହେବା ଦରକାର, ଷ୍ଟ୍ରାଟେଜି ରହିବା ଦରକାର ସୁତ ବେହେରା?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମତଃ ମୁଁ କହିବି ଯେ ଡିଫେନ୍ସ ଡିପ୍ କୁ ଯିବା ଉଚିତ ନୁହେଁ, ଯୋଉଟା କି ଆଜି ଗ୍ରାହମ ରିଡ୍ ମଧ୍ୟ କହିଛନ୍ତି ଯେ ଡିଫେନ୍ସ ଯେତେବେଳେ ଡିପ୍ କୁ ଚାଲିଯାଏ ତ ଅଟୋମେଟିକାଲି ଗୋଲ ବରଣ କରିବା ଗୋଟେ ମାନେ ସହଜ ହେଇଯାଏ। ତେଣୁ ଡିଫେନ୍ସ ସବୁବେଳେ ଉପରେ ଉଠିକିରି ଖେଳିବ ଏବଂ ମିଡଫିଲ୍ଡ ଏବଂ ହଟଜୋନ୍ ଯୋଉ ରହୁଛି, ସ୍ପେଶାଲି ହଟଜୋନରେ ଆମର ସ୍ପେଶାଲି ଅଛନ୍ତି ସୁଖଜିତ ସିଂ ଅଛନ୍ତି, ଯେହେତୁ 3D ସ୍କିଲରେ ପୁରା ମାଷ୍ଟର ମାଇଣ୍ଡ। ତେଣୁ ତାଙ୍କୁ ବଲ୍ ମିଳିବାର ଅଛି। ତାଙ୍କୁ ବଲ୍ ଯଦି ଭଲ ମିଳିବ, ଆକାଶଦୀପ ଅଛନ୍ତି, ଏମାନେ ନିଶ୍ଚିତ ଭଲ ସକ୍ସେସ ହେବେ।
ହୁଁ
ଏବଂ ସେଥିପାଇଁ କି ଆମ ପାଖରେ ନୀଲକଣ୍ଠ ଶର୍ମା ଅଛନ୍ତି ଏବଂ ମନପ୍ରୀତ ସିଂ ଅଛନ୍ତି, ଯେଉଁମାନେ କି ହଟଜୋନରେ ବଲ୍ ଭଲ ପ୍ଲେ କରନ୍ତି। ତେଣୁ ଆମ ପାଖରେ ଦକ୍ଷତାପୂର୍ଣ୍ଣ ଦଳ ଏବଂ ଶୃଙ୍ଖଳିତ ଦଳ। ମୁଁ ସବୁବେଳେ କହୁଛି ଯେ ଆମ ପାଖରେ ଗୋଟେ କନଫିଡେନ୍ସ ଲେଭେଲ ବହୁତ ହାଇ ଅଛି, କାରଣ ଆମେ ଲାଷ୍ଟ 2 ଇୟର୍ସ ଭିତରେ ଆମେ ଦିଟା।
ବିଲକୁଲ ସୁତ ବେହେରା, ଯେମିତି ଆପଣ କହୁଛନ୍ତି କନଫିଡେନ୍ସ ଲେଭେଲ ବହୁତ ହାଇ ଅଛି ଏବଂ ଏ କନଫିଡେନ୍ସ ମଧ୍ୟ ଜଣାପଡୁଛି ଯେତେବେଳେ ହରମନପ୍ରୀତ ସିଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମେ ବିଶ୍ୱକପ୍ ଜିତି ପାରିବୁ, ସେ କନଫିଡେନ୍ସ ଲେଭେଲ ମଧ୍ୟ ସାମ୍ନାକୁ ଆସୁଛି ଯେ ଟିମ୍ ପୁରା କେତେ କନଫିଡେଣ୍ଟ ଅଛି। ଆପଣ ମଧ୍ୟ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛୁ ଏବଂ ପୁରା ଓଡ଼ିଶାବାସୀ, ପୁରା ଭାରତବାସୀ ଚାହୁଁଛନ୍ତି ଯେ ଏବେ ପୁଣି ଥରେ ବିଶ୍ୱକପ୍ ହକି ଟାଇଟଲ ହାସଲ କରୁ ଭାରତୀୟ ଟିମ୍, କାରଣ 1975ରୁ ଅପେକ୍ଷା ରହିଛି ଏବଂ ଟିମ୍ ପୁରା ଦକ୍ଷ ରହିଛି, ଭଲ ପ୍ରଦର୍ଶନ କାଲି କରିବ, ସ୍ପେନ୍ଠୁ ବିଜୟ ଅଭିଯାନ ଆରମ୍ଭ କରିବ, ଇଏ ନେଇ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ବେହେରା ଆମ ସହିତ ଆଲୋଚନା କରିଥିବାରୁ।